ଓଡ଼ିଆ ଭାଷାରେ ଗୋଟେ ପ୍ରବାଦ ଅଛି, କହିବି କାହାକୁ ଶୁଣିବ କିଏ, ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇବ କିଏ। ଘଟଣାଟି ଆପଣଙ୍କୁ କେମିତି କେମିତି ଲାଗୁଥାଇପାରେ ସତ। ଗଣଶିକ୍ଷା ବିଭାଗର ଗୋଟିଏ ନାରା, ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ, ଏ କଥାଟି ଆଜି କେମିତି କେମିତି ଲାଗୁଛି କଟକ ଜିଲ୍ଲା କଟକ ସଦର ବ୍ଲକ ଅନ୍ତର୍ଗତ ଅରିଲୋ ଗ୍ରାମ ପଞ୍ଚାୟତରେ। କଟକ ସଦର ମହକୁମାରୁ ମାତ୍ର 25 କିଲୋମିଟର ଦୂର ଅରିଲୋ ଗ୍ରାମ ପଞ୍ଚାୟତ। ଆଦିବାସୀ ବସ୍ତିରେ ଥିବା ସରକାରୀ ଆଦିବାସୀ ପ୍ରାଥମିକ ବିଦ୍ୟାଳୟର ବିକଳ ବିରଳ ଦୃଶ୍ୟ ଦେଖିବାକୁ ମିଳିଲା। କିଭଳି ସ୍କୁଲରୁ ନିଜସ୍ୱ ଭୂମି ନାହିଁ ନା ଘର ନାହିଁ, କାନ୍ଥ ନଥିବା ଗୋଟିଏ ଚାଳ ଘରେ ପିଲା ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପଢ଼ୁଛନ୍ତି। ଆଦିବାସୀ ସମ୍ପ୍ରଦାୟର ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି ହୋଇଛନ୍ତି ବୋଲି ଆମେ ଗର୍ବ ଅନୁଭବ କରୁଛୁ ଓ ସରକାର ଜଣେ ଆଦିବାସୀ ସମ୍ପ୍ରଦାୟର ମହିଳାଙ୍କୁ ଭାରତର ମହାମହିମ ଗାଦିରେ ବସାଇ ଅନେକ ବାହାବା ସାଉଁଟୁଛନ୍ତି। ହେଲେ ପରଦା ପଛରେ ଥିବା ସତ ଆଜି ଆପଣଙ୍କ ସାମ୍ନାରେ ଆମେ ଆସି ଦେଖାଉଛୁ। କଟକ ଜିଲ୍ଲାରେ ଦୀର୍ଘ ବର୍ଷ ହେବ ଆଦିବାସୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ ଚାଲୁଛି। ଏହା ଶିକ୍ଷା ବିଭାଗର ହୀନ ମାନସିକତାର ପରିଚୟ ନୁହେଁ ତ? ନିଷ୍କପଟ ସରଳ ଆଦିବାସୀ ସମ୍ପ୍ରଦାୟର ପିଲାମାନଙ୍କ ପାଇଁ ତୁରନ୍ତ ପ୍ରଶାସନ ସ୍କୁଲ ନିର୍ମାଣ କରିବା ପାଇଁ ସର୍ବସାଧାରଣରେ ଦାବି ହେଉଛି।
ଟଗର, ଟଗର, 2, 3, 4, 5।
ବ୍ୟୁରୋ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।